ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗନ୍ନାଥ ଓଡ଼ିଆ ଏକ୍ସପ୍ରେସ୍ ସ୍ୱାଗତ କରୁଛି ଆଜିର ଏ ଭ୍ଲଗ୍କୁ। ଆଉ ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗେ, please like, comment, share and subscribe କରିଦେବେ। ଆଉ ଯେଉଁମାନେ ନୂଆ ନୂଆ ଆସିଛନ୍ତି, ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ବଟନ୍କୁ ଅଲ୍ କରିଦେବେ। ତାହେଲେ ନିହାତି ଭ୍ଲଗ୍ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଟାଇମ୍ ପୁରା 10ଟା 10 ବାଜିଗଲାଣି। ଆଉ ହେଉଛି ମୁଁ ହେଉଛି ଏବେ ପିଲାମାନେ ପଳେଇଲେ, ମାନେ ମୋ ଆଳୁକୁ ଛୋଟ ଛୋଟ କରିକି ଟିକେ କଷି ଦେଇଥିଲି। ସେ ଝିଅ ତାର ରୁଟି ନେଇନା ଗଲା। ଇଏ ସକାଳୁ ପଖାଳ ଖାଇଛନ୍ତି ତା ବାପା। ଆଉ ହେଉଛି ଝିଅ ତାର ଭାତ, ଗରମ ଭାତ ଖାଇଲେ, ଇଏ ପଖାଳ ଭାତ ଖାଇଲେ। ଆଉ ଏବେ ରୁଟି ଅଟା ଦଳିଛି ରୁଟି କରିବା ପାଇଁ, କିନ୍ତୁ ରୁଟି କରିନି, କାହିଁକିନା ସେ ଖାଇଲେ। ଆଉ ମା ପାଇଁ ଦୁଇଟି ରୁଟି, ମାମା ଗୋଟେ ରୁଟି କରିଛି। ଆଉ କାଲି ସୋମବାର ଥିଲା, ଯେଉଁ କାକରା ପିଠା କରିଥିଲି, ସିମ୍ପଲ୍ କାକରା, ବିନା ପୁର ଦିଆ କାକରା। ଖାଇନଥିଲୁ, ହେଉଛି ମୁଁ ଖାଇନଥିଲି, ଅଧିକ ଦିନ ଟିକେ କରିଥିଲି। ଭଲ ଲାଗେ ଆମକୁ ବାସିରେ କାକରାଟା ଖାଇଲେ, ସେଥିପାଇଁ ସିଏ ବି ସକାଳୁ ଖାଇସାରିଥିଲେ। ଆଉ ହେଉଛି ଏବେ ମୁଁ ଚାଲିଲି। ମୁଁ ବି ଚା ପିଇଲା ବେଳେ ରୁଟି କାକରା ଖାଇଛି, ଆଉ ଦୁଇଟା କାକରା ଅଛି, ଆଉ ରୁଟି ପଟେ କରିଛି, ତରକାରୀ ଟିକେ ଅଛି, ଆଜି ବର୍ତ୍ତମାନ ଖାଇବି। ଆଉ ମାଆଙ୍କୁ ବି ସେ ଚା ସହିତ ପିଉଛନ୍ତି। ଆଉ ହେଉଛି ଏମିତି ଭାବରେ ଆମର ଚାଲିଛି। ଆଉ ଆଜି ପ୍ରଥମେ ଖିଆପିଆ କରିଦେବା, ତାପରେ ରୋଷେଇବାସ କରିବା। ଦେଖନ୍ତୁ, ରୁଟି, କାକରା ପିଠା ଆଣିଛି, ଆଉ ଇଏ ହେଲା ତରକାରୀ। ଆଉ ଏଠି ମା ତାଙ୍କର ରୁଟି, ପିଠା, ଚା ପିଉଛନ୍ତି। ମାନେ ଏଇ କାକରା ପିଠାଟା 3 ଦିନ ହେଲାଣି, ସେ ମାନେ ଏତେ ତେଲ ପିଇଥିଲା ଯେ ମୁଁ ତାକୁ ଗୋଟେ ଜାଲିରେ ଥୋଇ ଦେଇକି ତା ତଳେ ଗୋଟେ ଥାଳିଆ ଥୋଇଥିଲି। ସେ ତେଲ ନିତି ନିଗିଡ଼ି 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 ଲାଷ୍ଟ ଏ ମାନେ ଏ ପୁରା ଫୁଲିକି ଥାଏ, ଏମିତି ପୁରା ଚମ ଆକାରରେ ବାହାରେ, ଏସବୁ ବାହାରେ। ଖାଇବା ପାଇଁ ବହୁତ ଭଲ ଲାଗେ କାକରାଟା। ଆଉ ଯଦି ପୁର ଦେଇକିନା କରିବି, ମୋ ଝିଅ କ'ଣ କରିବ, ନଡ଼ିଆ ପୁର କାଢ଼ିକିନା ଥୋଇଥିବ, ତା ପାଇଁ ପୁର କାଢ଼ି ଥୋଇଦେବେ। ତେଣୁକରି ପୁର କାହିଁକି ଦେବା, ଏମିତି ସାଧାଟା ବହୁତ ଭଲ ଲାଗେ। ଆଉ ଏବେ କଥା ହେବା, ଯିବା ଖାଇଦେବା, ଭୋକ କଲାଣି।
ଯୋଉ ଇଏଟା
କ'ଣ ହଉଛୁ ତୁ? ଶୁଖେଇ ଦେଇକି ଆସିବୁ ହେଲା। ଏଇଟା ଲଗେଇବା ଧଣିଆ ଗଛକୁ, ସୋରିଷ ଗଛ ଲଗେଇବା। ସୋରିଷ, ହଁ, ସୋରିଷ ଗଛ ଲାଗିବ ମାଉସୀ ମାସ ପାଇଁ। ଆଜି ଧଣିଆ ସବୁ ପୂଜା ହେଇଥିଲା, ସେଥିପାଇଁ ମାଟି ସବୁ ନେଉଛି ଏବେ। କ'ଣ ପାଠ ପଢ଼ିବୁ ନା ନା ତ ଆଗେ? ହୁଁ।
ଖାଇବିନି।
କ'ଣ ଖାଇବୁ? ତା ପାଠ ପଢ଼ିବୁ ହେଲେ ଖାଇବି ପିଇବି ଏନେ ଟାଇମ୍।
ମୋ ମୁଣ୍ଡ ଖାଇବ
ହଁ, ମୁଁ ତ ଖାଲି ଗପୁରୀ ଆଉ ତୁ ଭାରି ଭଲ ଝିଅଟା ଆଉ କହିଲା ତୁ ତ ଗପୁରୀ ଆଉ। ବେଶୀ କଥା କହନି ମ, ଆସେ ପାଠ ପଢ଼। ଆଣେ ରୁକାର ଏକାର ନେ ପଢ଼ିଦେବୁ। ହଁ, ଆଣେ ଏକାର ଟିକେ ପଢ଼ିଦେ, ତାପରେ ହଉଛି ଓ ଫର ପଢ଼ିଦେବୁ। ମୁଁ କହିଦେଉନି ତତେ କି ତୁ ଭଲ ଝିଅ ପା, ମୋ ମା ଭଲ ଝିଅ, ମୁଁ କହିଦେବି। ନା, ମୁଁ କହିଦେବି ଆ। ନ କହିଲେ ତୁ ମାଡ଼ ଖାଇବୁ।
ତୁ ମାଡ଼ ଖାଇବୁ ମୋଠୁ।
ଦୁନିଆର ସବୁ ମାମା ଗାଲେ ଚିପନ ଦେଇଦିଆ।
ତୁ ମୋ ଗାଲକୁ ଚିପୁଛି କି? ନିଜେ ମୋ ଗାଲକୁ ଚିପ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 7ଟା ହେଇଗଲାଣି। ଆଉ ମୁଁ ବସିକି ଗୋଟେ ପ୍ୟାଣ୍ଟ ସାର୍ଟ ଦେଖନ୍ତୁ ସବୁ ଗଦେଇଛି, 6 ହଳ ପ୍ୟାଣ୍ଟ ସାର୍ଟ ପଡ଼ିଛି। ମାନେ ମୋର ବି ଆଉ ମନେ ନାହିଁ ଆଇରନ୍ କରିବା ପାଇଁ, କାମ ଭିତରେ ବ୍ୟସ୍ତତା ଭିତରେ ଦୀପାବଳି ଫିପାବଳି ପାଇଁ। ବର୍ତ୍ତମାନ ଆଇରନ୍ ହଳେ କରିଛି, ଆହୁରି 4 ହଳ ଅଛି। ଏ ହଳେ ବର୍ତ୍ତମାନ ଚାଲିଛି ଆଇରନ୍, ତା ସହିତ ଆଉ ଟିକେ ପାଠ ପଢ଼ା, ଏମିତି ଆକାରରେ ସନ୍ଧ୍ୟା ଆମର କାମ ଚାଲୁଛି। ଆଉ ସେଇ ଆଡ଼କୁ ବସ, ଆଇରନ୍ ଯାଏ କିଏ ଯିବ ମୋ ଆଡ଼ା ଆଇରନ୍ କର, ତା ଟିକେ ପାଠ ପଢ଼ା।
ଇଂଲିଶ।
ତତେ କହିଲି ଘୁଞ୍ଚ, ଏଡ଼େ ଆଇରନ୍ କରୁଛି, ଦେଖୁଛୁ ପ୍ୟାଣ୍ଟ ସାର୍ଟ ନା ନାହିଁ? ଯେ କିଏ ଯିବୁ ହେଇଆଡ଼େ। ମୋ ମା ଭଲ ଝିଅ ଦେ, ସୁନା ଝିଅ, ରାତି ସାରା ମୋ ବାଇ ଆଣିକି
ଡୁଙ୍ଗୁଛି ବସିକି।
ଏମିତି କ'ଣ ତୋ ବାଇଆଣ କଥା କରୁଛୁ? ତୁ ଭଲ ଝିଅ ନା ବାଇଆଣଟା, ମତେ କହିଲୁ ଆଗେ।
ତୋର ଖାଲି ଡୁଙ୍ଗୁଛି କଣ ଆଖିଟାକୁ?
ତୁ ଭଲ ଝିଅ ମୋର, ମୋ ମା ସୁନା ଝିଅ, ଭଲ ଝିଅ। ଦେହ କ'ଣ ପଢ଼ା ହେଇଛି ଦେଖେଇଦେଲୁ। ଓ ଫର ପଢ଼େଇ ନା ପି ଫର ପଢ଼େଇଲେଣି?
ଓ ପଟ ସଇଲା। ପୁଣି ପି ଫର ଆଇଲା। ପି ଫର ସଇ ୟା ପର, ପୁଣି ୟାର ସଇଲେ ୟାର, ପୁଣି ୟାର ସଇଲେ ୟାର।
ଯେ ଯେତେ ସୁନା ଝିଅ ହବ, ସେ ଅଧିକ ଅଧିକ ପାଠ ପଢିବ, ହେଲା।
ୟା ସଇଲେ ୟାର, ୟା ସଇଲେ ୟାର, ପୁଣି ଆଉ କିଛି ନାହିଁ।
ତାପରେ କିଛି ନାହିଁ କି, ତାପରେ ପୁଣି ୱାନ୍ କ୍ଲାସ୍ ହେଇଯିବ, ହେଲା। ସେ ଭଲ ପାଠ ପଢ଼ିଦେ, ମୋ ମା ସୁନା ଝିଅ, ଭଲ ପାଠ ପଢ଼ିଦେବ, ହେଲା।
ପୁଣି କଥା।
ବହି ଭଲ କି ଧ ବହି ଚିରିଯିବ ଲୋ ମା।
ପୁଣି ୱାନ୍ ପୁଣି ଏଠୁ।
ନାଇଁ, ଆହୁରି ନୂଆ ବହି ନା।
କଣ?
ହଉ, ଆମେ ପଢ଼ିବା, ପ୍ୟାଣ୍ଟ ଆଇରନ୍ କରିବା, ହେଲା, ପଛ ଭିଡ଼ିଓ କରିବା।
ହିନ୍ଦୀ, ଇଂଲିଶ।